ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 16 ଫେବୃଆରୀ ଗୁରୁବାର। ଦେଶ ବିଦେଶର ବଛା ବଛା 30ଟି ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଏ ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ଆଗକୁ ଦେଖୁଥାନ୍ତୁ, ଦେଶ ଦୁନିଆର ଟିକ୍ନିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ସମସ୍ତେ ଲାଇକ୍ କରିବା ସହ ଏକା ଭିଡ଼ିଓକୁ ଦେଖନ୍ତୁ ନାହିଁ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।
ଆସୁଛି ବଡ଼ ଖବର। ଲିଙ୍ଗରାଜଙ୍କ ମହାଶିବରାତ୍ରି ନୀତି ନିର୍ଘଣ୍ଟ, ରାତି 10ଟାରେ ଉଠିବ ମହାଦୀପ। ତେବେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଗତକାଲି ପାଳିଆ ସେବାୟତଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଏହି ବୈଠକ ବସିଛି। ତେବେ ବୈଠକରେ ମହାଶିବରାତ୍ରି ପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଭୋର 3ଟା 30ରେ ଆଳତି ହେବ। ଅବକାଶ ନୀତି ଭୋର 4ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭୋର 5ରୁ 11 ପର୍ଯ୍ୟନ୍ତ ଭକ୍ତମାନଙ୍କୁ ସାହାଣ ମେଳା ଦର୍ଶନ କରିବାର ସୁଯୋଗ ମିଳିବ। 11ଟା ପରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହେବ ଏବଂ ରାତି 10ଟାରେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା ହୋଇଛି। କ୍ରିକେଟର ତିନି ଫର୍ମାଟରେ ଶୀର୍ଷ ସ୍ଥାନରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ତେବେ କ୍ରିକେଟର ସବୁ ଫର୍ମାଟରେ ନମ୍ବର 1 ସ୍ଥାନରେ ପହଞ୍ଚିଛି ଭାରତ। ଅର୍ଥାତ୍ ଭାରତ ଏବେ ଟେଷ୍ଟ, ଦିନିକିଆ ଓ ଟି-20 ଫର୍ମାଟରେ ବିଶ୍ୱର ନମ୍ବର 1 ଦଳରେ ପରିଣତ ହୋଇଛି। ତେବେ ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିବା ପରେ ଭାରତ ନୂଆ ଆଇସିସି ଟେଷ୍ଟ ମାନ୍ୟତାରେ ଶୀର୍ଷ ସ୍ଥାନ ଦଖଲ କରିଛି। ରାଜ୍ୟର 147ଟି ଡାକ୍ତରଖାନାରେ ହେବ ରୂପାନ୍ତରଣ। ଆମ ହସ୍ପିଟାଲ ଯୋଜନାରେ ଖର୍ଚ୍ଚ ହେବ 750 କୋଟି ଟଙ୍କା। ତେବେ ଆମ ହସ୍ପିଟାଲ ଯୋଜନା ଅଧୀନରେ ରାଜ୍ୟର 147ଟି ହସ୍ପିଟାଲକୁ ରୂପାନ୍ତରଣ କରାଯିବ। ଏଥିପାଇଁ ରାଜ୍ୟ ସରକାର 750 କୋଟି ଟଙ୍କା ଖର୍ଚ୍ଚ କରିବେ। ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ରାଜ୍ୟର ସାତଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇଛି। ଆଗକୁ କଳାହାଣ୍ଡି, ତାଳଚେର, ଯାଜପୁର ଓ କନ୍ଧମାଳ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। 100 ବର୍ଷର ସବୁଠାରୁ ବଡ଼ ଭୂମିକମ୍ପ। ତୁର୍କୀ ସିରିଆରେ 41,000କୁ ଟପିଲା ମୃତ୍ୟୁ ସଂଖ୍ୟା। ତେବେ ତୁର୍କୀ ସିରିଆରେ ହୋଇଥିବା ଭୟଙ୍କର ଭୂକମ୍ପ ଯୋଗୁଁ 41,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଲୋକଙ୍କୁ ପ୍ରାୟ 9 ଦିନ ଧରି ଭଙ୍ଗା ଅଟ୍ଟାଳିକା ତଳୁ ଉଦ୍ଧାର ପ୍ରକ୍ରିୟା ଏବେ ବି ଚାଲୁ ରହିଛି। ପୃଥିବୀର ବିଭିନ୍ନ ସ୍ଥାନରୁ ଉଦ୍ଧାରକାରୀମାନେ ନିରନ୍ତର ଲୋକଙ୍କୁ ଖୋଜିବାରେ ନିୟୋଜିତ ଅଛନ୍ତି। ଏହି ବିପଜ୍ଜନକ ଭୂକମ୍ପରେ ହଜାର ହଜାର ଘର ନଷ୍ଟ ହୋଇଯାଇଛି। ତୁର୍କୀରେ ରାଷ୍ଟ୍ରପତି ରିସେପ ତାଇପ ଏରଦଗାନ କହିଛନ୍ତି ଯେ ଗତ ସପ୍ତାହରେ ହୋଇଥିବା ଭୂକମ୍ପରୁ ତୁର୍କୀରେ ମୃତ୍ୟୁ ସଂଖ୍ୟା 35,418କୁ ଏବେ ବୃଦ୍ଧି ପାଇଛି। ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ସହ ଭାରତର ବଡ଼ ଚୁକ୍ତି। ଏୟାର ଇଣ୍ଡିଆ କିଣିବ 470ଟି ନୂଆ ବିମାନ। ତେବେ ଭାରତର ଏୟାର ଇଣ୍ଡିଆ ବିମାନକୁ ନେଇ ଏକ ବଡ଼ ଡିଲ୍ କରିବାକୁ ଯାଉଛି। ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ସହିତ ଏହି ଡିଲ୍ ସ୍ୱାକ୍ଷରିତ ହୋଇଛି। ଏୟାର ଇଣ୍ଡିଆ 470ଟି ନୂଆ ବିମାନ କିଣିବାକୁ ଯାଉଛି। ଫ୍ରାନ୍ସର ଏୟାରବସ୍ ଓ ଆମେରିକାର ବୋଇଂ କମ୍ପାନୀ ଏହା ଏୟାର ଇଣ୍ଡିଆକୁ ବିମାନ ସପ୍ଲାଏ ଆଗକୁ କରିବେ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ବ୍ୟାଙ୍କ ବଢ଼ାଇବ ଋଣ ଉପରେ ସୁଧହାର। ତେବେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଏସ୍ବିଆଇ ବ୍ୟାଙ୍କ ସମସ୍ତ ସମୟବିଧି ପାଇଁ ନିଜ marginal cost based lending rate ଅର୍ଥାତ୍ ଏମ୍ସିଏଲ୍ଆର୍ରେ 10 ବେସିସ୍ ପଏଣ୍ଟର ବୃଦ୍ଧି କରିଛି। ବର୍ତ୍ତମାନ ବ୍ୟାଙ୍କରୁ ଋଣ ଆଣିବା ପୂର୍ବଠାରୁ ମହଙ୍ଗା ହୋଇଯିବ। ଆର୍ସିବିରେ ସାମିଲ ହେଲା ସାନିଆଙ୍କ ନାମ, କହିଲେ ଏହା ମୋ ପାଇଁ ଐତିହାସିକ ସୁଯୋଗ। ତେବେ ମହିଳା ପ୍ରିମିୟର ଲିଗ୍ ଲଗାତାର ଭାବେ ଇତିହାସ ରଚନା କରିଆସୁଛି। ବିସିସିଆଇ ଦ୍ୱାରା ପ୍ରଥମ ଥର ମହିଳା ଆଇପିଏଲ୍ ଏବର୍ଷ ଆୟୋଜନ ହେଉଛି, ଯାହାକୁ ମହିଳା ପ୍ରିମିୟର ଲିଗ୍ କୁହାଯାଉଛି। ଆଉ ଏଥିରେ ପାଞ୍ଚଟି ଟିମ୍ ଭାଗ ନେଉଛନ୍ତି। ଖେଳାଳିମାନେ ପ୍ରସ୍ତୁତ ହେବା ସହ ଦଳଗୁଡ଼ିକ ପ୍ରଥମେ ଡବ୍ଲ୍ୟୁପିଏଲ୍ ମିଶନରେ ଲାଗିପଡ଼ିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବୁଧବାର ଦିନ ଏକ ବଡ଼ ଘୋଷଣା କରିଛି ଏବଂ ଭାରତର ଟେନିସ୍ ଲିଜେଣ୍ଡ ସାନିଆ ମିର୍ଜାଙ୍କୁ ନିଜ ସହ ଅନ୍ତର୍ଭୁକ୍ତ କରିଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ ହେଲା ଆରମ୍ଭ। 2600 ଗାଡ଼ି ମାଲିକ ଧରାପଡ଼ିଲେ। ପରିବହନ ବିଭାଗ ପକ୍ଷରୁ ପୁଣି ଥରେ ଜାରି ହେଲା ବିଜ୍ଞପ୍ତି। ତେବେ 2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ନେଇ ରାଜ୍ୟ ସରକାର ପୂର୍ବରୁ ବାଧ୍ୟତାମୂଳକ କରିଥିଲେ। ପରବର୍ତ୍ତୀ ସମୟରେ ଏନେଇ ବିଭିନ୍ନ ସମସ୍ୟା ଦେଖାଦେବାରୁ ଏନେଇ ହାଇକୋର୍ଟରେ ମାମଲା ମଧ୍ୟ ଦାୟର କରାଯାଇଥିଲା। ଏହା ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ସମୟସୀମା ଏକାଧିକ ବାର ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଉ ଏବେ ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ପୂର୍ବରୁ ଏବେ ଏବେ ଯେଉଁ ଉଲ୍ଲଂଘନ କରିଛନ୍ତି ନିୟମ, ପ୍ରାୟ ତା କାରଣରୁ 2600ରୁ ଅଧିକ ଗାଡ଼ି ମାଲିକଙ୍କୁ ଜରିମାନା ଲାଗୁ କରାଯାଇଛି। ତେବେ ବିଭିନ୍ନ ନମ୍ବର ସିରିଜ୍ ଯାନ ପାଇଁ ଦିଆଯାଇଥିବା ଶେଷ ତାରିଖ ଅନୁଯାୟୀ ଚାଲାଣ ଏବେ ଜାରି କରାଯାଇଛି। ଆଉ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ପୁଣି ଥରେ ରାଜ୍ୟରେ ବିଭିନ୍ନ ସହରରେ ଯାଞ୍ଚ ଆରମ୍ଭ ହୋଇଯାଇଛି। ଫୋର୍ଡ ଦେଲା ଝଟକା। ମାଇକ୍ରୋସଫ୍ଟ, ମେଟା ପରେ ଏବେ ଏହି କମ୍ପାନୀ କରିବ ଛଟେଇ, ଚାକିରି ହରାଇବେ ବହୁତ ଲୋକ। ତେବେ ଛଟେଇ ଯାତ୍ରାରେ ଏବେ ଆମେରିକାର ଖ୍ୟାତି ସମ୍ପନ୍ନ ଅଟୋମୋବାଇଲ କମ୍ପାନୀ ଫୋର୍ଡ ନାମ ମଧ୍ୟ ଯୋଡ଼ି ହୋଇଛି। ଆସନ୍ତା 3 ବର୍ଷ ମଧ୍ୟରେ ୟୁରୋପରେ 3800 କର୍ମଚାରୀଙ୍କୁ ଛଟେଇ କରିବ ବୋଲି ଘୋଷଣା କରିଛି ଫୋର୍ଡ। ତେବେ ବର୍ତ୍ତମାନ ଇଲେକ୍ଟ୍ରିକ୍ କାର୍ ନିର୍ମାଣରେ ପ୍ରତିଦ୍ୱନ୍ଦିତା ଲାଗିଥିବାରୁ ଏଭଳି ଛଟେଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। କିଷାନ ଯୋଜନାକୁ ନେଇ ବଡ଼ ଖବର। ଏହି ତାରିଖରେ ଆସିବ ପିଏମ୍ କିଷାନର କିସ୍ତି ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଏହି ବଡ଼ କାମ। ତେବେ ପିଏମ୍ କିଷାନ ନିଧିର 13ତମ କିସ୍ତି ପାଇଁ ଅଧିକ ସମୟ ଲାଗୁଛି, କିନ୍ତୁ ବର୍ତ୍ତମାନ ଏହି କିସ୍ତିର 2000 ଟଙ୍କା ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଛି। ବାସ୍ତବରେ ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 4 ବର୍ଷ ପୂରଣ ହେଉଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ ପରିମାଣ ଏହି ଦିନ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ବିଜେପି କିଷାନ ମୋର୍ଚ୍ଚା 24 ଫେବୃଆରୀରୁ ଲୋକସଭା ନିର୍ବାଚନ ପାଇଁ ଅଭିଯାନ ମଧ୍ୟ ଆରମ୍ଭ କରିବ। ତେବେ ବିଜେପି କିଷାନ ମୋର୍ଚ୍ଚା କୃଷକମାନଙ୍କ ନିକଟରେ ପହଞ୍ଚିବା ପାଇଁ ସାରା ଦେଶରେ କିଷାନ ସମ୍ମେଳନ ଆୟୋଜନ ମଧ୍ୟ କରାଯିବ। ତେବେ ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରେ ବୋଲି ମଧ୍ୟ ସୂଚନା ରହିଛି। ଦେଶରେ ସୃଷ୍ଟି ହେବ 3,60,000 ଚାକିରି। ଏୟାର ଇଣ୍ଡିଆ ଡିଲ୍ ଆଣିବ ବଡ଼ ନିଯୁକ୍ତିର ସୁଯୋଗ। ତେବେ ଭାରତର ଏୟାର ଇଣ୍ଡିଆ ବିମାନ ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ସହିତ ଏହି ବଡ଼ ଡିଲ୍ ସ୍ୱାକ୍ଷରିତ କରିଛି। ଏୟାର ଇଣ୍ଡିଆ 470ଟି ନୂଆ ବିମାନ କିଣିବାକୁ ଯାଉଛି। ତେବେ ଫ୍ରାନ୍ସର ଏୟାରବସ୍ ଓ ଆମେରିକାର ବୋଇଂ କମ୍ପାନୀ ଏୟାର ଇଣ୍ଡିଆକୁ ବିମାନ ସପ୍ଲାଇ କରିବେ। ତେବେ ଏହି ବିମାନର କିଛି ମହତ୍ତ୍ୱପୂର୍ଣ୍ଣ ଅଂଶ ବ୍ରିଟେନରେ ନିର୍ମାଣ କରାଯିବ। ତେବେ ଏଥିପାଇଁ ଆଗକୁ ଆମ ଦେଶ ଭାରତରେ ସୃଷ୍ଟି ହେବା ପାଇଁ ଯାଉଛି 3,60,000 ଚାକିରି। ଇନଷ୍ଟାଗ୍ରାମ ୟୁଜରଙ୍କ ପାଇଁ ବଡ଼ ଦୁଃଖ ଖବର। ଟିକଟକ୍ ବ୍ୟାନ୍ ପରେ ଏବେ ଇନଷ୍ଟାଗ୍ରାମ ମଧ୍ୟ ବନ୍ଦ କରିବାକୁ ଯାଉଛି ଏହି ଫିଚର। ତେବେ ଭାରତରେ ଟିକଟକ୍ ବ୍ୟାନ୍ ହେବା ପରେ ୟୁଜର୍ସମାନେ ଖୁବ୍ ଇନଷ୍ଟାଗ୍ରାମ ପସନ୍ଦ ଆଉ ଏବେ ବ୍ୟବହାର ମଧ୍ୟ କରୁଛନ୍ତି, କାରଣ ଏଥିରେ ଥିବା ବିଭିନ୍ନ ଫିଚର ବର୍ତ୍ତମାନର ଯୁବପିଢ଼ିମାନଙ୍କୁ ଖୁବ୍ ଆକର୍ଷିତ କରୁଛି। ତେବେ ଏହା ଭିତରେ ଇନଷ୍ଟାଗ୍ରାମ ବ୍ୟବହାରକାରୀମାନଙ୍କ ପାଇଁ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଆସନ୍ତା ମାସଠାରୁ ଇନଷ୍ଟାଗ୍ରାମ ତାର ଏକ ଫିଚର ବନ୍ଦ କରିବାକୁ ଯାଉଛି। ତେବେ କମ୍ପାନୀ ଏହା ମଧ୍ୟ ଘୋଷଣା କରିଦେଇଛି। କମ୍ପାନୀ ଇନଷ୍ଟାଗ୍ରାମରୁ ଲାଇଭ୍ ସପିଂର ଅନୁଭବ ଜଣାଇବା ଉପରେ ପ୍ରତିବନ୍ଧକ ଲଗାଇଛି। ଅର୍ଥ ଆପଣ ଲାଇଭ୍ରେ କୌଣସି ସାମଗ୍ରୀର ଏକ୍ସପିରିଏନ୍ସ ସୂଚନା ଦେଇପାରିବେ ନାହିଁ। କମ୍ପାନୀର ସୂଚନା ଅନୁସାରେ ମାର୍ଚ୍ଚ 16ରୁ କମ୍ପାନୀ ତାର ଏହି ଫିଚର ବନ୍ଦ କରିବାକୁ ଯାଉଛି। ଆସନ୍ତା ମାସରୁ ଶସ୍ତା ହୋଇପାରେ ପେଟ୍ରୋଲ, ଡିଜେଲ। ମହଙ୍ଗା ଉପରେ ରୋକ ଲଗାଇବାକୁ କେନ୍ଦ୍ର ସରକାର ପ୍ରସ୍ତୁତ। ତେବେ ଆଗାମୀ ଦିନରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ କରିପାରନ୍ତି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟ ଅନୁଯାୟୀ, ମୁଦ୍ରାସ୍ଫୀତି ବୃଦ୍ଧି ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ କେନ୍ଦ୍ର ସରକାରଙ୍କୁ କିଛି ସୁପାରିଶ ପଠାଇଛି। ଏହି ସୁପାରିଶକୁ ଭିତ୍ତି କରି ସରକାର ଇନ୍ଧନ ଏବଂ ମକା ସମେତ କେତେକ ଜିନିଷ ଉପରେ ଟ୍ୟାକ୍ସ ହାର ହ୍ରାସ କରିବାକୁ ଏବେ ଚିନ୍ତା କରୁଛନ୍ତି। ମହିଳାଙ୍କୁ ଋତୁସ୍ରାବ ପାଇଁ ମିଳିବ ଛୁଟି। ସୁପ୍ରିମକୋର୍ଟରେ ଦାଖଲ ହେଲା ଯାଚିକା, 24ରେ ଶୁଣାଣି। ତେବେ ଆସନ୍ତା 24ରେ ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିବାକୁ ଯାଉଛି। ସାରା ଦେଶରେ କାର୍ଯ୍ୟରତ ମହିଳାମାନଙ୍କୁ ସେମାନଙ୍କର ଋତୁସ୍ରାବ ସମୟରେ ଛୁଟି ଦିଆଯିବା ଉଚିତ କି ନାହିଁ, ଏ ବାବଦରେ ନିୟମ କରିବାକୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ବର୍ତ୍ତମାନ ପ୍ରଧାନ ବିଚାରପତି ଡିଏ ଚନ୍ଦ୍ରଚୂଡ଼ଙ୍କ ବେଞ୍ଚ ଫେବୃଆରୀ 24ରେ ଏହି ଆବେଦନ ଉପରେ ଶୁଣାଣି କରିବେ। ଟିମ୍ ଇଣ୍ଡିଆ ସହ ପୁଣି ଥରେ ଧକ୍କା। କିଛି ଘଣ୍ଟା ପରେ ହରାଇଲା ନମ୍ବର 1 ଟେଷ୍ଟ ଦଳର ମାନ୍ୟତା। ତେବେ ଗତକାଲି ଆଇସିସି ଟେଷ୍ଟ ମାନ୍ୟତାର ପ୍ରଥମ ସ୍ଥାନ ହାସଲ କରିବାର କେଇ ଘଣ୍ଟା ପରେ ପୁଣି ଥରେ ତଳକୁ ଖସିଛି ଭାରତ। ବୁଧବାର ଦିନ ଅପରାହ୍ନ 1:30 ମିନିଟ୍ରେ ଭାରତୀୟ ଦଳ ଟେଷ୍ଟ ମାନ୍ୟତାରେ ପ୍ରଥମ ସ୍ଥାନରେ ରହିଥିଲା। ମାତ୍ର ସନ୍ଧ୍ୟା ହେଉ ହେଉ ଦଳ ପୁଣି ଥରେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଅନ୍ୟପଟେ ଅଷ୍ଟ୍ରେଲିଆ ପୁଣି ଥରେ ଶୀର୍ଷକୁ ଉଠିଛି। ଏହି ଖବର କ୍ରିକେଟ ପ୍ରଶଂସକଙ୍କୁ ନିଶ୍ଚିତ ଭାବରେ ଚକିତ କରିବ। ତେବେ ଏହାର କାରଣ କ'ଣ ରହିଛି, ଏମିତି ହେବାର କାରଣ କ'ଣ ଥାଇପାରେ? ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ରହିଛି, ଜଏନ୍ ହୋଇଯାଆନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ।
270 ପଞ୍ଚାୟତରେ ଖୋଲିବ ବ୍ୟାଙ୍କ, ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମିଳିବ ପୁରସ୍କାର। ତେବେ ଏଣିକି ପ୍ରତି ଗ୍ରାମ ପଞ୍ଚାୟତରେ ଉପଲବ୍ଧ ହେବ ବ୍ୟାଙ୍କିଂ ସେବା। ପ୍ରତି ପଞ୍ଚାୟତରେ ଖୋଲିବ ବ୍ୟାଙ୍କ। ପର୍ଯ୍ୟାୟକ୍ରମେ ସମସ୍ତ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପ୍ରଦାନ କରିବାର ଲକ୍ଷ୍ୟ ନେଇ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଅର୍ଥ ବିଭାଗ, ଭାରତୀୟ ରିଜର୍ଭ ବ୍ୟାଙ୍କ, ନାବାର୍ଡ ଏବଂ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ସହିତ ପରାମର୍ଶ କରି 2022-23 ଆର୍ଥିକ ବର୍ଷରେ ସ୍ଥାୟୀ ଶାଖା ଖୋଲିବା ପାଇଁ 270ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତ ଏବେ ଚିହ୍ନଟ କରାଯାଇଛି। ଫେବୃଆରୀ 21ରୁ ବିଧାନସଭାର ବଜେଟ୍ ଅଧିବେଶନ, 24ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ତେବେ ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ। ବିଧାନସଭାର ସୁପରିଚାଳନା ନେଇ ଆସନ୍ତା 20 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକରେ ବିଧାନସଭା କିପରି ଚାଲିବ ସେ ନେଇ ଉଭୟ ଶାସକ ଓ ବିରୋଧୀ ଦଳ ନେତାଙ୍କଠାରୁ ମତାମତ ନିଆଯିବ। ଏନେଇ ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ଆଦାନୀ ବିବାଦର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଗଲା କଂଗ୍ରେସ, ଆସନ୍ତା 17ରେ ହେବ ଶୁଣାଣି। ତେବେ ଆଦାନୀ ଗ୍ରୁପ୍ ହିଣ୍ଡେନବର୍ଗ ମାମଲାରେ ଏବେ କଂଗ୍ରେସ ମଧ୍ୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି। ଆଦାନୀ ଗ୍ରୁପ୍ ବିରୋଧରେ ହିଣ୍ଡେନବର୍ଗ କରିଥିବା ଅଭିଯୋଗର ତଦନ୍ତ ଜଣେ ସୁପ୍ରିମକୋର୍ଟ ଜଜ୍ଙ୍କ ତତ୍ତ୍ୱାବଧାନରେ କରିବାକୁ ଦାବି କରି କଂଗ୍ରେସ ପକ୍ଷରୁ ପିଟିସନ ଦାୟର କରାଯାଇଛି। କଂଗ୍ରେସର ଏହି ଆବେଦନ ଉପରେ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଟ୍ୱିଟରର ନୂଆ ସିଇଓ ମସ୍କଙ୍କ ପୋଷା କୁକୁର, କହିଲେ ଅନ୍ୟମାନଙ୍କଠାରୁ ଏହା ଭଲ। ତେବେ ଟ୍ୱିଟର ମାଲିକ ହେବା ପରେ ଏଲନ୍ ମସ୍କ ଅନେକ କିଛି ପରିବର୍ତ୍ତନ କରୁଛନ୍ତି। ପ୍ରଥମେ ସେ ଟ୍ୱିଟରରେ ବହୁ କର୍ମଚାରୀଙ୍କୁ ଛଟେଇ କରିଥିଲେ, ପରେ ବଡ଼ ବଡ଼ ପଦବୀରେ ଥିବା ଅଧିକାରୀମାନଙ୍କୁ ମଧ୍ୟ ବାହାର କରିଥିଲେ। ନିଜେ ଟ୍ୱିଟରର ସିଇଓ ପଦରେ ମଧ୍ୟ ବସିଥିଲେ। କିନ୍ତୁ ଏବେ ଟ୍ୱିଟରକୁ ନୂଆ ସିଇଓ ମିଳିଯାଇଥିବାର କହିଛନ୍ତି ଏଲନ୍ ମସ୍କ। ଏନେଇ ସେ ଟ୍ୱିଟରରେ ମଧ୍ୟ ଘୋଷଣା କରିବା ସହ ନୂଆ ଟ୍ୱିଟରରେ ସିଇଓଙ୍କ ଫଟୋ ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ସବୁଠୁ ମଜାଦାର କଥା ହେଉଛି, ଟ୍ୱିଟରର ନୂଆ ସିଇଓ ମଣିଷ ନୁହେଁ, ଗୋଟେ କୁକୁର, ତାହା ପୁଣି ଏଲନ୍ ମସ୍କଙ୍କ ପୋଷା କୁକୁର। ଏହାର ନାମ ଫ୍ଲକି ବୋଲି କୁହାଯାଉଛି। ଚିହ୍ନଟ ହେଲା ଏକ ନୂଆ ଭାଇରସ, ନାକରୁ ରକ୍ତ ଝରୁଛି, ଲିଭର ଫେଲ୍, ଓଜନ ହ୍ରାସ, ଚାଲିଗଲା 9 ଜଣଙ୍କ ଜୀବନ। WHO ଡକାଇଲା ଜରୁରୀକାଳୀନ ବୈଠକ। ତେବେ ସାରା ବିଶ୍ୱରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ହେଁ ଏପର୍ଯ୍ୟନ୍ତ ଭାଇରସର ଆତଙ୍କ ସମାପ୍ତ ହୋଇନାହିଁ। ଆଗକୁ ପୁଣି କରୋନା ଆସିପାରେ ବୋଲି ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। ତେବେ ଏହାରି ମଧ୍ୟରେ ଏକ ନୂଆ ଭାଇରସର କହର ଆରମ୍ଭ ମଧ୍ୟ ହୋଇଯାଇଛି। ଏହି ଭାଇରସ ସଂକ୍ରମିତଙ୍କ ନାକରୁ ପ୍ରଥମେ ରକ୍ତ ଝରିଥାଏ। ଏହି ଭାଇରସ ବହୁତ ଘାତକ ସାବ୍ୟସ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଏହାଦ୍ୱାରା ମୃତ୍ୟୁହାର ବଢ଼ିବାର ସମ୍ଭାବନା ଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଡକାଯାଇଛି। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, ବଢ଼ିଲା ଏଫ୍ଡି ଉପରେ ସୁଧହାର। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାରରେ 0.25% ବୃଦ୍ଧି ପରେ କୌଣସି ଋଣ ଉପରେ ସୁଧ ହାର ବୃଦ୍ଧି ହେବା ବ୍ୟତୀତ ବ୍ୟାଙ୍କ ଜମା ଉପରେ ମଧ୍ୟ ସୁଧ ହାର ବୃଦ୍ଧି ହୋଇଛି। ଏହି ସମୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଏଫ୍ଡି ହାରକୁ 0.25% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏସ୍ବିଆଇରେ ଏଫ୍ଡି ଉପରେ ସୁଧକୁ 2 କୋଟି ଟଙ୍କାକୁ ଏବେ ବୃଦ୍ଧି କରାଯାଇଛି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ମତାମତ ଜଣାଇବେ। ଆଉ ଗତକାଲି ଗୋଟେ ଆବାସ ଯୋଜନାକୁ ନେଇ ଯେଉଁ ନୂଆ ଅପଡେଟ୍ ଆସିଥିଲା, ସେ ଉପରେ ମୁଁ ଭିଡ଼ିଓ ବନେଇ ସାରିଛି। ଯଦି ଏଯାଏଁ ଆପଣମାନେ ଦେଖିନାହାନ୍ତି, ଏଇ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ଦେଖିନିଅନ୍ତୁ।